ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଉଠ ଉଠ ଭକ୍ତ ହିରଣ୍ୟକଶ୍ୟପ, ନେତ୍ର ଖୋଲି ଦେଖ, ଉଭା ଆଜି ତୋହର ସମ୍ମୁଖରେ।
ପ୍ରଭୁ, ତୁମେ ଆସିଛ ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ମାଗ ମାଗ ଭକ୍ତ ହିରଣ୍ୟକଶ୍ୟପ, ଯେଉଁ ବର ମାଗିବୁ ତତେ ମୁଁ ଦେବି ଅକୁଣ୍ଠିତ ଚିତେ।
ତେବେ ଶୁଣନ୍ତୁ ପ୍ରଭୁ, ଏହି ବର ମତେ ଦିଅନ୍ତୁ ପ୍ରଭୁ। ତ୍ରିଭୁବନ ମୁଁ ଯେପରି ହୋଇବି ଅମର, ଏହି ବର ମତେ ଦିଅନ୍ତୁ ପ୍ରଭୁ।
ନା ନା ଭକ୍ତ ହିରଣ୍ୟକଶ୍ୟପ, ଯେହେତୁ ତୋର ମର୍ତ୍ତ୍ୟରେ ଜନ୍ମ, ମରଣ ତ ହୋଇବ ନିଶ୍ଚିନ୍ତ। ଏହି ବର ତତେ ଦେଇପାରିବି ନାହିଁ।
ତେବେ ଶୁଣନ୍ତୁ ପ୍ରଭୁ, ତାହେଲେ ମତେ ଏହି ବର ଦିଅନ୍ତୁ।
କୁହ।
ଦେବତା ଗନ୍ଧର୍ବ ଯକ୍ଷ ରକ୍ଷ ସର୍ବ ନର ବାନର ଯେ କୁଳ, ଶଙ୍ଖ ଖଡ଼ଗ ଚକ୍ର ହୋଇଯିବ ବାକ, ଯେତେ ଯାହା ଧନୁ କୁଠାର ହେବ ଦେହ ପାଷାଣ। ନଭେ ଦିବ ଚକ୍ର ସୁଦର୍ଶନ ହେ ହେବ ଦେହ ପାଷାଣ। ଦେବ ନର ନାରୀ କିନର ଅପ୍ସରୀ, ତିନି ପୁରେ ଯେତେ ନାରୀ, ନିଶି ଦିବସରେ ନମରିବି ମୁହିଁ ସପ୍ତାରତ ବିଚାରୀ। ଜାଳି ଦେବୀ ତ୍ରିପୁର ନାହିଁ ମୋ ସଙ୍ଗେ ସମାନ ବୀର ହେ, ଜାଳି ଦେବୀ ତ୍ରିପୁର।
ଭକ୍ତ ହିରଣ୍ୟକଶ୍ୟପ, ଦେଉଅଛି ତତେ ଏହି ବର ମୁହିଁ।
ପ୍ରଭୁ, ପ୍ରଭୁ, ତେବେ ଦିଅନ୍ତୁ ପ୍ରଭୁ, ଏହି ବର ମତେ ଦିଅନ୍ତୁ ପ୍ରଭୁ।
ତଥାସ୍ତୁ ବତ୍ସ।
ପ୍ରଭୁ, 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 ଧନ୍ୟ ଧନ୍ୟ ହେଲା ଆଜି ଜନମ ଜୀବନ ମୋହର। ତପେ ତୋଷି ଦେଇଗଲେ ମହାକାଳ ଶିବ ମତେ ବର, ଦେଇଗଲେ ମତେ ଅସାଧ୍ୟ ବର। ନାହିଁ କାହାର ସାଧ୍ୟ ଏ ତ୍ରିପୁର ମଧ୍ୟରେ ବାଧ୍ୟ କରିବ ଏ ପ୍ରବଳ ପ୍ରତାପୀ ମହାରାଜା ହିରଣ୍ୟକଶ୍ୟପ।
ନାରାୟଣ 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 ନାରାୟଣ।
ଦେବ,
ଆରେ ଆରେ ଆରେ, ହେ କଣ ବୀର?
ଚୁପ୍ କର ଦେବର୍ଷି, ଚୁପ୍ କର। ସେ ପାପିଷ୍ଠ ନାରାୟଣ ନାମ ତୁଣ୍ଡରେ ଧର ନାହିଁ କହୁଛି। ଏଠାକୁ ଆସିବାର ଅଭିପ୍ରାୟ କଣ କୁହ?
ସମ୍ବାଦ ବୀର, ସୁସମ୍ବାଦ ଦେବାକୁ ଆସିଅଛ ଦେବର୍ଷି ନାରଦ ତୋହରି ନିକଟ।
ହଁ ଦେବର୍ଷି, ସୁସମ୍ବାଦ ମାନେ?
କାଲି ଜନ୍ମ ନେଇଛି ତୋହର ପୁତ୍ର, ଅତଏବ ସୁନ୍ଦର, ଆଉ ହେବ ଜ୍ଞାନୀ ମାନି, ଏ ବିଶ୍ୱର ମହାଧନୀ।
ଆଚ୍ଛା, ହଁ, କଣ କହିଲ ଦେବର୍ଷି? ମୋର ଏକ ସନ୍ତାନ ଜାତ ହୋଇଅଛି।
କିନ୍ତୁ
କିନ୍ତୁ କଣ ଦେବର୍ଷି?
ହଁ ବୀର, ଜନ୍ମ ହେବା ପୂର୍ବରୁ ମରଣ ତାକୁ କରିଥିଲା ଆକ୍ରମଣ।
ଆଚ୍ଛା
ନାରାୟଣ।
ଦେବର୍ଷି, କିଏ ସେ?
ଠିକ ସେଇ ସମୟରେ ଦେବର୍ଷି ନାରଦ ପହଞ୍ଚି ବଞ୍ଚାଇ ରଖିଛି ତାହାର ଜୀବନ।
କିଏ ସେ ତାର ମରଣ? ହଁ ଦେବର୍ଷି, କିଏ ସେ ତାର ମରଣ କରେ ହେଇଥିଲା ଦେବର୍ଷି? କିଏ ସେ?
ଆଉ କିଏ? ସେଇ ସ୍ୱର୍ଗର ଦେବରାଜ ଇନ୍ଦ୍ର। ନାରାୟଣ ନାରାୟଣ।
ଦେବର୍ଷି। ସେ ଦେବରାଜ କାହିଁକି ଯାଇଥିଲା ମୋହର ବିରୁଦ୍ଧେ ଦେବର୍ଷି? କାହିଁକି ମୋହର ବିରୁଦ୍ଧେ?
ଶୁଣ ଶୁଣ ରେ ହିରଣ୍ୟ ବୀର,
ଦେବର୍ଷି,
ତୋର ପୁତ୍ର ଖବର।
ଦେବର୍ଷି,
ଶୁଣ ଶୁଣ ରେ ହିରଣ୍ୟ ବୀର, ତୋର ପୁତ୍ର ଖବର। ଶୁଣ ଶୁଣ ରେ ହିରଣ୍ୟ ବୀର, ତୋର ପୁତ୍ର ଖବର।
ଦେବର୍ଷି,
ଜାଣି ଜାଣି ଇନ୍ଦ୍ର ଟାଣିଲା ବିପଦ, ଜାଣି ଜାଣି ଇନ୍ଦ୍ର ଟାଣିଲା ବିପଦ, ଆସି ରାଣୀ କରେ ପ୍ରହାର, ତୋର ପୁତ୍ର ଖବର।
ଦେବର୍ଷି,
ଶୁଣ ଶୁଣ ରେ ହିରଣ୍ୟ ବୀର, ତୋର ପୁତ୍ର ଖବର।
ଦେବର୍ଷି, ଦେବର୍ଷି।
ରାଣୀ ଡାକେ ଅତି ଆକୁଳେ, ଶୁଭିଲା ମୋ କର୍ଣ୍ଣ ଆଳେ, ପ୍ରବେଶି କଲି ବାରଣ, ବୁଝାଇ କଲି ବାରଣ।
ସତେ? ଆଚ୍ଛା
ମାନି ମୋର ଗିର ଫେରିଗଲା ପୁରା, ମାନି ମୋର ଗିର ଫେରିଗଲା ପୁରା, ସତ ଗିର ମନେ ବିଚାର। ଶୁଣ ହିରଣ୍ୟ ବୀର, ଶୁଣ ଶୁଣ ରେ ହିରଣ୍ୟ ବୀର, ତୋର ପୁତ୍ର ଖବର।
ଦେବର୍ଷି, ଦେବର୍ଷି।
ତାପରେ ଜନ୍ମିଲା କୁମାର,
ସତେ?
ଆନନ୍ଦେ ରାଜ ସୁଖର,
ଦେବର୍ଷି।
ପାଇଚୁ ଅସାଧ୍ୟ ବର, ତୁହିରେ ହିରଣ୍ୟ ବୀର। ଧନ ଧନ ତୋର ପୁତ୍ର ସେ ସୁନ୍ଦର, ଧନ୍ୟ ଧନ୍ୟ ତୋର ପୁତ୍ର ସେ ସୁନ୍ଦର, ଆର୍ତ ଫେରା ନିଜ ପୁରା। ଶୁଣ ହିରଣ୍ୟ ବୀର।
ନାଇଁ ଦେବର୍ଷି, ନାଇଁ। ସେ ଦେବରାଜେନ୍ଦ୍ର ଏତେ ଦମ୍ଭ, ସେ ପୁଣି ମୋ ରାଣୀକୁ ଧରି ଦେଉଛି ନିର୍ଯାତନା।
ନାରାୟଣ,
ନାଇଁ ଦେବର୍ଷି, ନାଇଁ। ନିଶ୍ଚୟ ତୋହର ପାଞ୍ଜି ପୋଛିଦେଲା ଯମ ଦେବର୍ଷି, ନିଶ୍ଚୟ ତୋହର ପାଞ୍ଜି ପୋଛିଦେଲା ଯମ।
ତାହା ତ ସମୟ କହିବ ବୀର, ତାହା ତ ସମୟ କହିବ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, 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 ଅପେକ୍ଷା କର ଦେବରାଜେନ୍ଦ୍ର। ମୋ ପତ୍ନୀকে ଦେଇଥିବା ନିର୍ଯାତନାର ତୋଠାରୁ ନେବି ମୁଁ ଚରମ ପ୍ରତିଶୋଧ। ଓହୋ, କଠୋର ପ୍ରତିଶୋଧ। କାରଣ ମୋ ପ୍ରବଳ ପ୍ରତାପୀ ବିଶ୍ୱତ୍ରାସ ହିରଣ୍ୟକଶ୍ୟପ। ଓମ୍ ନମଃ ନମଃ ଶିବାୟ।